ମୋଦିଙ୍କୁ ଟାର୍ଗେଟ କରି ଅଭିଜିତ ଦୀପକେଙ୍କ ବଡ଼ ବୟାନ। ଶାସନ ଛାଡ଼ି ଇନଫ୍ଲୁଏନ୍ସର ହୁଅନ୍ତୁ ବୋଲି କହିଲେ। ଛାତ୍ର ଆନ୍ଦୋଳନକୁ ନେଇ ପୁଣି ବଢ଼ିଲା ରାଜନୈତିକ ବିବାଦ। ନିଟ୍ ପେପର ଲିକ୍କୁ ନେଇ ଦେଶବ୍ୟାପୀ ବିବାଦ ପରେ ରାଜନୈତିକ ବୟାନବାଜି ଥମିବାର ନାଁ ନେଉନାହିଁ। ଏବେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ବଡ଼ ମନ୍ତବ୍ୟ କରି ଚର୍ଚ୍ଚାରେ କେନ୍ଦ୍ରକୁ ଆସିଛନ୍ତି କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ। ତାଙ୍କର ଏହି ବୟାନ ପରେ ରାଜନୈତିକ ମହଲରେ ନୂଆ ବିତର୍କ ଆରମ୍ଭ ହୋଇଛି। ହଁ ଆଜ୍ଞା, ଏକଥା ଆମେ କହୁନୁ। ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଅଭିଜିତ ଦୀପକେ ଦାବି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଦେଶର ଶାସନ କରିବା ପରିବର୍ତ୍ତେ ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ହେଲେ ଅଧିକ ସଫଳ ହେବେ। ତାଙ୍କ ମତରେ ସୋସିଆଲ ମିଡିଆରେ ମୋଦିଙ୍କର ଉପସ୍ଥିତି ଅଧିକ ପ୍ରଭାବଶାଳୀ, ସେଥିପାଇଁ ସେ ସେହି କ୍ଷେତ୍ରରେ ଧ୍ୟାନ ଦେବା ଉଚିତ। କେବଳ ସେତିକି ନୁହେଁ, ଅଭିଜିତ ଦୀପକେ ଆହୁରି ଅଭିଯୋଗ କରିଛନ୍ତି ଯେ ନିଟ୍ ଆନ୍ଦୋଳନ ଶେଷ ହୋଇଥିଲେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଥିବା ଛାତ୍ରଛାତ୍ରୀଙ୍କୁ ହଇରାଣ କରାଯାଉଛି। ଯଦି ଏଭଳି କାର୍ଯ୍ୟାନୁଷ୍ଠାନ ଜାରି ରହେ, ତେବେ ଆଗାମୀ ଦିନରେ ଆହୁରି ବଡ଼ ଆନ୍ଦୋଳନ ଦେଖିବାକୁ ମିଳିପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ଅଭିଜିତ ଦୀପକେଙ୍କ କହିବା ଅନୁସାରେ କେବଳ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାରେ ଛାତ୍ର ଅସନ୍ତୋଷ ଶେଷ ହେବ ନାହିଁ। ତାଙ୍କ ଦାବି, ଏହି ଆନ୍ଦୋଳନ କେବଳ ଜଣେ ମନ୍ତ୍ରୀଙ୍କ ବିରୋଧରେ ନୁହେଁ, ବରଂ ସରକାରଙ୍କର ନୀତି ବିରୋଧରେ ଥିଲା। ସେହିପରି ଯନ୍ତର ମନ୍ତରରେ ବିକ୍ଷୋଭ ସମୟରେ ଛାତ୍ରଙ୍କ ଉପରେ ପେଲେଟ୍ ଗନ୍ ବ୍ୟବହାର ଘଟଣାର ମଧ୍ୟ ନିରପେକ୍ଷ ତଦନ୍ତ ଓ ଦାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ତାଙ୍କ ଦଳର ସମର୍ଥକମାନେ ପାଳନ କରିଥିବା ଉତ୍ସବକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ତାଙ୍କ କହିବା ଅନୁସାରେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିବା ପରେ ସମର୍ଥକମାନେ ଏହାକୁ ନିଜର ବିଜୟ ବୋଲି ଦେଖୁଛନ୍ତି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଅଭିଜିତ ଦୀପକେଙ୍କ ଏହି ବୟାନ କେବଳ ରାଜନୈତିକ ପ୍ରତିକ୍ରିୟା ନୁହେଁ ନା ଏହା ଆଗାମୀ ଦିନରେ ଆହୁରି ବଡ଼ ରାଜନୈତିକ ବିତର୍କର କାରଣ ପାଲଟିବ? ଏହି ବୟାନକୁ ବିଜେପି କିଭଳି ଜବାବ ଦେଉଛି ଏବଂ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।